ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, SBI यानी कि ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। SBI junior clerk total vacancy 5008 post ଆସିଛି। ଟୋଟାଲ୍ 5008 ଜୁନିୟର କ୍ଲର୍କ। ଜେନେରାଲ ପାଇଁ ଅଛି 2143, ନେକ୍ସଟ OBC 1165, next EWS 490, SC 4743 and ST 467। Total ଅଛି 5008 ପୋଷ୍ଟ। ତ ଏଇଟା କେମିତି ଦେଖିବେ, କେମିତି ଅନଲାଇନ୍ କରିପାରିବେ? ଦେଖନ୍ତୁ, ଗୋଟେ ସରକାରୀ ରିଜଲ୍ଟ.କମ୍ ବୋଲିକରି ଗୋଟେ ପୋର୍ଟାଲ୍ ଅଛି, ଯେଉଁଟା ଜେନ୍ୟୁନ୍ ଜବ୍ ବାହାରେ ଆଉ ଏଠି ଅନଲାଇନ୍ ବି କରିପାରିବେ କିମ୍ବା freejobalert.comକୁ ଯାଇ ବି ମଧ୍ୟ କରିପାରିବେ। ମୁଁ ଯାହା ଏଠି ଦେଖୁଛି, ସରକାରୀ ରିଜଲ୍ଟ.କମ୍ରେ ଦେଖୁଛି। ଆପଣ ଏଠି ବି କରିପାରିବେ, ଅନଲାଇନ୍ ବି ହୁଏ ଆଉ ଏଠି ଇଏ ହୁଏ। କିମ୍ବା ଯିଏ ଯଦି ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ଚାହୁଁଛ, ତାହେଲେ ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି sbi.co.inକୁ ଯାଇ ମଧ୍ୟ କରିପାରିବେ। ହେଲା ତ ୟାର ଅଫିସିଆଲ୍ ଯେଉଁ ନୋଟିଫିକେସନ୍ଟା ଛାଡ଼ିଛି, ମୁଁ ସେ ନୋଟିଫିକେସନ୍କୁ ପଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। କ'ଣ କ'ଣ ଇଲିଜିବିଲିଟି, କ'ଣ ଆପଣଙ୍କ ସବୁ ଇଏ ରହିବ, ମୁଁ ଡିଟେଲଟା ଆପଣଙ୍କୁ କହିବି। ଦେଖନ୍ତୁ, ଏ PDFରେ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସିଟା, recruitment of junior associates, customer support and sales। ୟାର ଅନଲାଇନ୍ ରେଜିଷ୍ଟ୍ରେସନଟା, ଅନଲାଇନ୍ଟା କେବେଠାରୁ ଆରମ୍ଭ ହେଉଛି? 7 ସେପ୍ଟେମ୍ବର 2022ରୁ 27 ସେପ୍ଟେମ୍ବର 2022 ଯାଏଁ ହେବ। 7 ସେପ୍ଟେମ୍ବରରୁ ଅନଲାଇନ୍ଟା ଆରମ୍ଭ ହେବ ଆଉ 27 ସେପ୍ଟେମ୍ବର ଅନଲାଇନ୍ଟା ଖତମ ହେବ। ହେଲା, ବୁଝିପାରିଲେ? ଦେଖନ୍ତୁ, ୟାର ପ୍ରିଲିମିନାରୀ ଏକ୍ଜାମିନେସନଟା ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହୁଏ, ଗୋଟେ ପ୍ରି ଆଉ ଗୋଟେ ମେନ୍ସ। ୟାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଟେଣ୍ଟେଟିଭ୍ ଡେଟ୍ ରଖାହେଇଛି ନଭେମ୍ବର ମାସରେ, ଏବେ ନଭେମ୍ବର 2022। ଆଉ ମେନ୍ସ ଏକ୍ଜାମ୍, ୟାର ମେନ୍ସ ଏକ୍ଜାମ୍ଟା ହେବ ଡିସେମ୍ବରରୁ ଜାନୁଆରୀ ଭିତରେ, ଡିସେମ୍ବର ମନ୍ଥ ନହେଲେ ଜାନୁଆରୀରେ। ୟାର ଭ୍ୟାକେନ୍ସି ଗୁଡ଼ା ଦେଖିପାରିବେ, ଭ୍ୟାକେନ୍ସି ଅଲଗା ଅଲଗା। ଟୋଟାଲ୍ ଭ୍ୟାକେନ୍ସି 5008 ପୋଷ୍ଟ। ଟୋଟାଲ୍ କେତେ ଅଛି ଦେଖନ୍ତୁ, ଏଠି ଟୋଟାଲ୍ ଅଛି 5008। ୟା ଭିତରୁ ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ମୁଁ ଯଦି ଓଡ଼ିଶା କଥା କହିବି, ଓଡ଼ିଶାରେ କେମିତି? ଓଡ଼ିଶାରେ ଆମର ଏଇଠି ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱର। ଓଡ଼ିଶାରେ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି? 170, 170। ୟା ଭିତରେ ଆପଣଙ୍କର ଜେନେରାଲ, OBC, ୟାଙ୍କର ସବୁ ଅଲଗା ଅଲଗା ସବୁ ଇଏ ଦେଇଛି। ଆପଣ ଏ PDFକୁ ଡାଉନଲୋଡ଼୍ କରି ଦେଖିପାରିବେ। ହେଲା, ଏ ଟୋଟାଲ୍ 5008 ଭ୍ୟାକେନ୍ସି। ମୁଁ ୟାର ଯଦି କ୍ୱାଲିଫିକେସନ୍ କଥା କହିବି, ୟାର ମିନିମମ୍ ଏଜୁକେସନାଲ୍ ଦେଖନ୍ତୁ, ଏଜ୍ ଦେଖିଦେବା। ଯଦି ୟାର ଏଜ୍ ଦେଖାଯିବ, ଏଜ୍ ମିନିମମ୍ 20ରୁ 28 ଭିତରେ ହେଇଥିବା। 20ରୁ ଯଦି କମ୍ ହେଇଥିବେ, ତାହେଲେ ଆପ୍ଲାଏ କରିପାରିବେନି। ୟାନି କି 20ରୁ 28 ଭିତରେ ହେଇଥିଲେ ଆପ୍ଲାଏ କରିପାରିବ। ଆଉ ଏଜ୍ ରିଲାକ୍ସେସନ୍ ବି ଏକ୍ସଟ୍ରା ଦିଆହେଇଛି। ଯଦି SC ST ହେଇଥିଲେ 5 ଇୟର୍ସ, OBC ମାନଙ୍କ ପାଇଁ 3 ଇୟର୍ସ, ଯେଉଁମାନେ PWD category ଆସନ୍ତି ସେମାନଙ୍କ ପାଇଁ 10 ବର୍ଷ, PWD ଯଦି SC ST ହେଇଥିଲେ 15 ବର୍ଷ, PWD OBC ହେଇଥିଲେ 13 ବର୍ଷ। ୟାଙ୍କ ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଦିଆହେଇଛି, ବୁଝିପାରିଲେ? ନେକ୍ସଟ ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ମିନିମମ୍ ଆପଣଙ୍କ ଯଦି ଗ୍ରାଜୁଏଟ୍ ହେଇଥିବ, ଆପଣଙ୍କର ଯଦି +3 କମ୍ପ୍ଲିଟ୍ ହେଇଛି ବା +3 ପାସ୍ କରିଛନ୍ତି, ତ ଆପଣ ଏଇଟା ଆପ୍ଲାଏ କରିପାରିବେ। ଆଉ 20 ବର୍ଷରୁ ଅଧିକ ହେଇଥିବ। ହେଲା, 20 ବର୍ଷରୁ ଅଧିକ ହେଇଥିବ। ନେକ୍ସଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଇଏ କି ୟାର ସିଲେକ୍ସନ୍ ପ୍ରୋସିଜର କେମିତି ହେବ। ଦେଖ, ୟାର ସିଲେକ୍ସନ୍ ପ୍ରୋସିଜର ଦୁଇଟା ଫେଜ୍ରେ ହୁଏ, ଗୋଟେ ପ୍ରି ଆଉ ଗୋଟେ ମେନ୍ସ, ଫେଜ୍ ୱାନ୍ ଆଉ ଫେଜ୍ ସେକେଣ୍ଡରେ। ଦେଖ, ପ୍ରିଲିମ୍ସରେ ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଗ୍ରାମାର 30 କୋଶ୍ଚିନ୍, 30 ମାର୍କ, ସମୟ ରହିବ 20 minute. Numerical ability 35 question, 35 mark, ସମୟ 20 minute. Reasoning ability 35 question, 35 mark, minimum 20 minute। ଆପଣଙ୍କୁ ବୁଝା ପଡ଼ୁଥିବ ଏ 20 20 ମିନିଟ୍ କ'ଣ। ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟରରେ ଇଏ ଦେଖ, SSC କିମ୍ବା OSSSରେ ଆପଣ କ'ଣ କରୁଥିଲେ? 100 କୋଶ୍ଚିନ୍ ଆଉଥିଲା, ଘଣ୍ଟେ ରହୁଥିଲା। ଆପଣଙ୍କର ଯେଉଁଟା ଷ୍ଟ୍ରଙ୍ଗ ସେସନ୍ଟା, ମନେକର ଆପଣଙ୍କର GK ବହୁତ ଭଲ ହୁଏ, ଆପଣ ରାଣ୍ଡମଲି ଜମ୍ପ କରିପାରିବେ। ମନେକର ଆପଣଙ୍କର GK ଭଲ ହୁଏ, ଫାଷ୍ଟ GK କରିଦେବେ, ତାପରେ ନେକ୍ସଟ ଇଂଲିଶକୁ ଆସିବେ ଆଉ ସେଠି ଟାଇମ୍ ବଞ୍ଚେଇକି ନେକ୍ସଟ ମ୍ୟାଥ୍ ଆଉ ରିଜନିଂ ଦେଉଥିଲେ। କିନ୍ତୁ ଏଠି କରିପାରିବେନି, ବୁଝିଲା? ଯଦି ଇଂଲିଶ ସେସନ୍ଟା ଆରମ୍ଭ ହେଇଛି, ତ 20 ମିନିଟ୍ରେ ଇଂଲିଶ ହିଁ କରିବ। 20 ମିନିଟ୍ ସରିଲା, ନେକ୍ସଟ ଆପଣଙ୍କର ଆରମ୍ଭ ହେବ ନ୍ୟୁମେରିକାଲ ଏବିଲିଟି, ସେଇଟା ବି 20 ମିନିଟ୍ ହିଁ ମିଳିବ ଆପଣଙ୍କୁ, ଏକ୍ସଟ୍ରା କିଛି ମିଳିବନି। ଟାଇମ୍ ମ୍ୟାନେଜମେଣ୍ଟ ସେଇଥିପାଇଁ ଏଇଟା ଦିଆହେଇଛି। English language 30 mark, 20 minute. Next numerical ability 35 mark, 20 minute. Reasoning ability 35 mark ଆଉ 20 ମିନିଟ୍। 20 20 ମିନିଟ୍ ମାନେ ଇଏ ଟାସ୍କ କରିଛି, ମାନେ ଫାଷ୍ଟ ଇଂଲିଶ ଆସିବ, ଇଂଲିଶ ଆପଣଙ୍କୁ କରିବାକୁ ହେବ। ଇଂଲିଶ ସରିଲା ପରେ ନେକ୍ସଟ ଇଏ ଆସିବ, ଆପଣଙ୍କୁ ଜମ୍ପ କରିପାରିବେନି। ଏଇଟା ତାଙ୍କର ଇଏ କ୍ରାଇଟେରିଆ, ବ୍ୟାଙ୍କିଂ ସେକ୍ଟରରେ ଏମିତି ହୁଏ, ବୁଝିପାରିଲେ? ଯିଏ ଯଦି ପ୍ରି କ୍ୱାଲିଫାଏ କରିଦେଉଛ, ତାପରେ ମେନ୍ସ ଏକ୍ଜାମ୍ ହେବ। ମେନ୍ସରେ କ'ଣ କ'ଣ ରହିଛି ଦେଖନ୍ତୁ। ମେନ୍ସରେ ଆପଣଙ୍କର ଜେନେରାଲ ଆୱାରନେସ୍, ଯେଉଁଟା ଫାଇନାନ୍ସିଆଲ ଆୱାରନେସ୍ ବି କିଛି ଆସିବ, 50 question, 50 mark, time 35 minute। ଆଉ ତାପରେ ଇଂଲିଶର 40 question, 40 mark, 35 minute। Next ଆପଣଙ୍କର ହେଲା ମ୍ୟାଥ୍ ରହୁଛି, quantitative aptitude 50 question, 50 mark, 45 minute। Reasoning ability and computer aptitude, reasoning ସାଙ୍ଗରେ କମ୍ପ୍ୟୁଟର ବି ଆସିବ, 50 କୋଶ୍ଚିନ୍, 60 ମାର୍କ, यानी କି ଟୋଟାଲ୍ ଆପଣଙ୍କର 190 କୋଶ୍ଚିନ୍ ଆସିବ, 200 ମାର୍କର ଏକ୍ଜାମ୍ ହେବ। ଟାଇମ୍ ମିଳିବ 2 ଘଣ୍ଟା 40 ମିନିଟ୍। ଏ 2 ଘଣ୍ଟା 40 ମିନିଟ୍ ଦେଖନ୍ତୁନି, ଇଚ୍ ଆଣ୍ଡ ଏଭ୍ରି ଯେଉଁ ଆପଣଙ୍କର ଯେଉଁ ଟପିକ୍, ଯେଉଁ ସବଜେକ୍ଟ ରହୁଛି, ଆପଣ ସେଇ ସବଜେକ୍ଟରେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହେବ, ହେଲା। ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟରରେ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ବହୁତ ବଢ଼ିଆ ରୋଲ୍ ଥାଏ। ଯେଉଁ ପିଲା ଯେଉଁ ସବଜେକ୍ଟ ଆଟେମ୍ପ୍ଟ କରୁଛ, ସେ ସମୟ ଭିତରେ ଯଦି କରିପାରିବନି, ତାହେଲେ ଗଲା। ଯେମିତିକି SSC, OSSC କିମ୍ବା ଅଲଗା ଅଲଗା ଷ୍ଟେଟ୍ ଏକ୍ଜାମ୍ରେ ସମୟ କେତେ ମିଳିଲା? ଘଣ୍ଟେ ମିଳିଲା। ତ ଘଣ୍ଟେ ଭିତରେ ଯେଉଁଟା ଆପଣଙ୍କୁ ହୁଏ, ଇଜିଲି 5 ମିନିଟ୍, 10-15 ମିନିଟ୍ରେ କରିକି ସମୟ ବଞ୍ଚେଇକି ମ୍ୟାଥରେ କରୁଥିଲ, କିନ୍ତୁ ଏଠି କରିପାରିବନି, ହେଲା। ତ ଏଇଟା ଗୋଟେ ଇଏ ରୁହେ ବ୍ୟାଙ୍କିଂ ପାଇଁ। ଆପଣ ସବୁ ଏ ଡିଟେଲ୍ ଦେଖିପାରିବେ। ଆଉ କମ୍ପିଟିସନ୍ ଯେତେ ପଢ଼ାପଢ଼ି କରୁଛନ୍ତି ଆପଣ, ଯେକୌଣସି ଜବ୍ ବାହାରୁ, ସେ ସେମ୍ ସିଲେବସ୍ ହିଁ ରହୁଛି ଲଗଭଗ। ତ ସବୁ ଏକ୍ଜାମ୍ରେ ଫେସ୍ କର, ଅନଲାଇନ୍ ଆପ୍ଲାଏ କରନ୍ତୁ ଆଉ ଇଏ ରହନ୍ତୁ। ହଁ, ଆଉ ଗୋଟେ ମେନ୍ ଜିନିଷ, ଏହାର ଆପ୍ଲିକେସନ୍ ଫିଟା କ'ଣ କ'ଣ ରହିଛି ମୁଁ କହିଦିଏ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଟା SC, ST ଆଉ PWD category ପାଇଁ ନିଲ୍ ରହିଛି, କୌଣସି ଫିସ୍ ପଡ଼ିବନି। ଯେଉଁମାନେ ଜେନେରାଲ, OBC କିମ୍ବା EWSରେ ଆସିବେ, ସେମାନଙ୍କ ପାଇଁ 750 ଏହା ଆପ୍ଲିକେସନ୍ ଚାର୍ଜଟା। ଆପଣ ଅନଲାଇନ୍ କରିପାରିବେ। ଏହାର ଅନଲାଇନ୍ ଷ୍ଟାର୍ଟିଂ ହେଇଗଲା, 7 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ଯାଏଁ ହେବ। 7 ସେପ୍ଟେମ୍ବରରୁ ଅନଲାଇନ୍ଟା 27 ସେପ୍ଟେମ୍ବର ଯାଏଁ ୟାର ଇଏ ହେବ, ହେଲା। ତ ପଢ଼ାପଢ଼ି ଜାରି ରଖ ଆଉ ଯାହା ପୋଷ୍ଟ ବାହାରିଲେ ବି ଅନଲାଇନ୍ଟା କରୁଥାଅ।